ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଗତ କ୍ଲାସ୍ରେ ଶିକ୍ଷାର ବିକାଶ ବିଷୟରେ ପଢ଼ା ଆରମ୍ଭ କରିଥିଲେ। ତମେ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷାର ବିକାଶ ବିଷୟରେ ଜାଣିଲ ଏବଂ ଶୁଣିଲ। ଆଜି ଆମେ ମହାବିଦ୍ୟାଳୟ ଶିକ୍ଷା ଓ ବିଶ୍ୱବିଦ୍ୟାଳୟ ଶିକ୍ଷାର ବିକାଶ କିପରି ହେଇଥିଲା ଓଡ଼ିଶାରେ, ସେ ବିଷୟରେ ପଢ଼ିବା। ପିଲାମାନେ, ଆମ ଭାରତ ସ୍ୱାଧୀନତା ହେଲା ବେଳକୁ ଆମ ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ ମାତ୍ର ଏକମାତ୍ର ବିଶ୍ୱବିଦ୍ୟାଳୟ ଭାବେ ପ୍ରତିଷ୍ଠା ହୋଇଥିଲା। 1943ରୁ ଏହା ଏକ ସହବନ୍ଧନ ଓ ପରୀକ୍ଷା ପରିଚାଳକ ବିଶ୍ୱବିଦ୍ୟାଳୟ ଭାବେ କାର୍ଯ୍ୟ ଆରମ୍ଭ କରିଥିଲା। ଆଉ ରେଭେନ୍ସା ମହାବିଦ୍ୟାଳୟ ଥିଲା ଓଡ଼ିଶା ଶିକ୍ଷା କ୍ଷେତ୍ରର ଏକମାତ୍ର ଅନୁଷ୍ଠାନ। ତମେ ଜାଣିଛ, ରେଭେନ୍ସା ଜଣେ ଥିଲେ ଆମ କଲେକ୍ଟର, ଆମର କଟକ ଜିଲ୍ଲାର। ତାଙ୍କରି ପ୍ରଚେଷ୍ଟାରେ, ତାଙ୍କରି ନାମ ଅନୁସାରେ ଗୋଟେ ବିଦ୍ୟାଳୟ ଏବଂ ଗୋଟେ କଲେଜ ସେଠି ସେ ସ୍ଥାପନ କରିଥିଲେ। ତେଣୁ ଏଇ ଯେଉଁ ରେଭେନ୍ସା ମହାବିଦ୍ୟାଳୟ, ଏହା ଏକମାତ୍ର ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଥିଲା ଓଡ଼ିଶାରେ 1943 ମସିହା ବେଳକୁ। ତାପରେ ପରେ ବାଲେଶ୍ୱର, ପୁରୀ ଓ ସମ୍ବଲପୁରରେ ତିନୋଟି କନିଷ୍ଠ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା ଏବଂ 1947 ଯେଉଁ ବର୍ଷ ଭାରତ ସ୍ୱାଧୀନତା ପାଇଲା, ସେଇ ବର୍ଷ ସରକାର ଏଇ ତିନୋଟି ଯାକ କନିଷ୍ଠ ମହାବିଦ୍ୟାଳୟକୁ ଡିଗ୍ରୀ ଶ୍ରେଣୀ ସଂଯୁକ୍ତ କଲେ। ଏଇ କନିଷ୍ଠ ମହାବିଦ୍ୟାଳୟ ଗୁଡ଼ିକରେ ଡିଗ୍ରୀ ଅର୍ଥାତ୍ ବିଏ, ଯେଉଁ ଗ୍ରାଜୁଏଟ୍ ଯାହାକୁ ତୁମେମାନେ ଶୁଣୁଛ, ଜାଣୁଛ, ତାକୁ ସେଇ ପାଠ୍ୟକ୍ରମକୁ ସେଠାରେ ସଂଯୁକ୍ତ କରାଗଲା। ଏବଂ ସେହି 1947 ମସିହାରେ କୋରାପୁଟଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଗଲା। ସେହି 1947 ମସିହାରେ ପାରଳାଖେମୁଣ୍ଡି ମହାବିଦ୍ୟାଳୟକୁ ସରକାର ନିଜ ହାତକୁ ନେଲେ ଏବଂ ତା'ର ଶିକ୍ଷା ପରିଚାଳନାର ଦାୟିତ୍ୱ ତୁଲାଇଲେ। 1950 ବେଳକୁ ଓଡ଼ିଶାରେ ସର୍ବମୋଟ ମହାବିଦ୍ୟାଳୟ ସଂଖ୍ୟା ଥିଲା ମାତ୍ର 14ଟି। ବୁଝିଲ? 1950 ବେଳକୁ ଆମ ଓଡ଼ିଶାରେ ମହାବିଦ୍ୟାଳୟମାନଙ୍କର ସଂଖ୍ୟା ଥିଲା ମାତ୍ର 14 ଓଡ଼ିଶାରେ। ମହାବିଦ୍ୟାଳୟମାନଙ୍କର ସଂଖ୍ୟା ତୁମକୁ ଗତ କ୍ଲାସ୍ରେ ତୁମକୁ ପ୍ରାଥମିକ ଶିକ୍ଷାର ଯେଉଁ ବିଦ୍ୟାଳୟ ଗୁଡ଼ିକର ସଂଖ୍ୟା, ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକର ସଂଖ୍ୟା ବିଷୟରେ ଜଣାଇଥିଲି। ଏବେ ତୁମେ ମହାବିଦ୍ୟାଳୟମାନଙ୍କର ସଂଖ୍ୟା ମାତ୍ର 14ଟି ଥିଲା ଓଡ଼ିଶାରେ। କେତେବେଳେ ନା 1950 ମସିହା ବେଳକୁ ଏତିକି ସଂଖ୍ୟକ ମହାବିଦ୍ୟାଳୟ ଥିଲା। ଏବଂ ସେଥିରେ କେତେ ସଂଖ୍ୟକ ଛାତ୍ରଛାତ୍ରୀ ପଢ଼ୁଥିଲେ? ମାତ୍ର 5689 ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଥିଲା। ବୁଝିଲ? ଛାତ୍ରଛାତ୍ରୀମାନଙ୍କର ସେଠି ସଂଖ୍ୟା ଥିଲା ମାତ୍ର 5689। 5689 ଛାତ୍ରଛାତ୍ରୀ ସେହି ମହାବିଦ୍ୟାଳୟ ଗୁଡ଼ିକରେ ପାଠ ପଢ଼ୁଥିଲେ। 1967ରେ ପ୍ରତିଷ୍ଠିତ ହେଲା ସମ୍ବଲପୁର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। 1967ରେ ଆଉ ଦୁଇଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ଗୋଟେ ସମ୍ବଲପୁର ଆଉ ଗୋଟେ ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଏଇ ଦୁଇଟା ଆଗରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଥିଲା ଏବଂ ଏବେ ଆଉ ଦୁଇଟି ବିଶ୍ୱବିଦ୍ୟାଳୟ ହେଲା, ଗୋଟେ ସମ୍ବଲପୁର ଏବଂ ଆଉ ଗୋଟେ ବ୍ରହ୍ମପୁରଠାରେ ହେଲା 1967 ମସିହାରେ। 1981 ମସିହାରେ ପୁରୀଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା। 1981 ପୁରୀଠାରେ ହେଲା ଏକମାତ୍ର ଆମ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ଶ୍ରୀ ଜଗନ୍ନାଥ ସଂସ୍କୃତ ଅର୍ଥାତ୍ ସେଠି କେବଳ ସଂସ୍କୃତ ପାଠ ପଢ଼ାଯାଏ ପିଲାମାନେ। ଏଇଟା ହେଲା ପୁରୀଠାରେ।
ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା 1981ରେ ପୁରୀଠାରେ ଏବଂ 1999ରେ ବାଲେଶ୍ୱରଠାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ବାରିପଦାଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏବଂ କଟକର ରେଭେନ୍ସା କଲେଜ ବା ମହାବିଦ୍ୟାଳୟ, ଯେଉଁଟାକୁ କଲେଜ ବୋଲି ଆମେ ଇଂଲିଶରେ ବୁଝୁଛେ, ତାହା ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି ଏବଂ ସେ ରୂପାନ୍ତରିତ ହୋଇଛି, ତା'ର ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇଛି। ଏବଂ ସେଇ ସମୟରେ କୋରାପୁଟଠାରେ ମଧ୍ୟ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଇଏ ତ ଗଲା ତୁମର ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଶିକ୍ଷାର ବିକାଶର ଧାରା। ତାପରେ ଆମେ ଶିକ୍ଷକ ପ୍ରଶିକ୍ଷଣ କଥା ପଢ଼ିବା। ଏଇ ଯେଉଁ ଶିକ୍ଷକ ପ୍ରଶିକ୍ଷଣ ଅର୍ଥାତ୍ ଟିଚର୍ସ ଟ୍ରେନିଂ ଯେଉଁଟା, ସେଥିପାଇଁ ପ୍ରଥମେ କଟକରେ ଏକ ପ୍ରଶିକ୍ଷଣ ମହାବିଦ୍ୟାଳୟ କାର୍ଯ୍ୟରତ ଥିଲା ଏବଂ ପରେ ପରେ ପରବର୍ତ୍ତୀ ସମୟରେ ତା'ର ନାମ ରଖାଗଲା ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ। ଏବଂ 1950 ମସିହାରେ ଶିକ୍ଷକ ପ୍ରଶିକ୍ଷଣ ପ୍ରକ୍ରିୟାକୁ ପ୍ରସାରିତ କରାଗଲା ଏବଂ ସେଥିପାଇଁ ଅନୁଗୁଳ, ସମ୍ବଲପୁର ଓ ବ୍ରହ୍ମପୁରଠାରେ ମଧ୍ୟ ଏଭଳି ଗୋଟିଏ ଗୋଟିଏ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଖୋଲାଗଲା। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆବଶ୍ୟକତା ଦୃଷ୍ଟିରୁ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଏଇ ପ୍ରଶିକ୍ଷଣର କାର୍ଯ୍ୟଧାରାକୁ ବଜାୟ ରଖିବା ପାଇଁ କ'ଣ କଲେ ନା, ଓଡ଼ିଶାର 13ଟି ଜିଲ୍ଲାରେ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ପ୍ରଶିକ୍ଷଣ ମହାବିଦ୍ୟାଳୟମାନ ଖୋଲିବାର ବ୍ୟବସ୍ଥା କଲେ, ଯାହାଦ୍ୱାରା କି ଶିକ୍ଷାର ବ୍ୟବସ୍ଥା ବା ଶିକ୍ଷାର ବିକାଶ ଓଡ଼ିଶାରେ ସୁନ୍ଦର ଭାବରେ ସୁଚାରୁ ରୂପେ ସମ୍ପାଦନ ହୋଇପାରିଲା। ପିଲାମାନେ, ଆଜି ତୁମେମାନେ ଏଇ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଉପରେ ଜାଣିଲ। ଆଜି ପାଇଁ ଏତିକି, ଧନ୍ୟବାଦ।